ଇଏ ଭାଇ, ମୁଁ ଶୁଣିବା ନାଗି ପାଇଲି କୁଆଡ଼େ ଦଶମ ଶ୍ରେଣୀ ଛୁଆମାନଙ୍କ ପରୀକ୍ଷା ହେଉଛି।
ପୁଷ୍ପା ଝୁକେଗା ନାହିଁ।
ଆଚ୍ଛା, ଏମାନେ ଯେଉଁ ପରୀକ୍ଷା ଦେବେ, ପରୀକ୍ଷାରେ କ'ଣ ଲେଖିବେ? ଏମାନେ ପରୀକ୍ଷା ଦେବା ନାଗି ଯାଇଛନ୍ତି, ତାଙ୍କ ବାପା ମା ସବୁ ପାଚେରୀ ପଛରେ ଏମିତି ଉଣ୍ଡୁଛନ୍ତି, ଦେଖି ଆମ ଛୁଆ କେମିତି ପରୀକ୍ଷା ଦେଉଛି। ଦେଖି ଦେଖି ଆମ ଛୁଆ ବି କଲମ ଧରିକି ଖାତାର ଲେଖେ। ହଁ, ବିଶ୍ୱାସ ହଉନଥିବ ତାଙ୍କର, ଏମିତି ଉଣ୍ଡିକି ଏମିତି ଦେଖୁଥିବେ। ଆଚ୍ଛା, ମୋତେ କୁହ, ସେ ଛୁଆ କିସ ଲେଖିବ? କିସ ଲେଖିବ ସେ ଛୁଆ? ସେ ଛୁଆ ଇଏ ଲେଖିବ? ଆମେ ଦଶମ ଶ୍ରେଣୀ ଗୋଟେ ବର୍ଷ ପର୍ଯ୍ୟନ୍ତ ପାଠ ପଢ଼ିଲୁ, ଆଉ ତା ଭିତରେ ଆମେ ବହୁତ କିଛି ଚେଞ୍ଜେସ୍ ଦେଖିଲୁ। ଆମ କପଡ଼ା ଗୋଟେ ପାକିସ୍ତାନ ଟାଇପ୍ର କପଡ଼ା ଥିଲା, ତାକୁ ଚେଞ୍ଜ କରିକି ନାଲିଆ କରିଦିଆହେଲା। ଇଏ ଗୋଟେ ଚେଞ୍ଜ କଲା। ଆମ ଘର ବି, ଆମ ସ୍କୁଲ ଘର ଗୁଡ଼ା ସବୁ ନୀଳ ଟାଇପ୍ର ଥିଲା, ତାକୁ ଚେଞ୍ଜ କରିକି ନାଲିଆ କରିଦିଆହେଲା। ଏଗୁଡ଼ା ସବୁ ଚେଞ୍ଜ ଆମେ ଦେଖିଲୁ। ଆମେ ଏତେ ରଗଡ଼ କଷ୍ଟ କରୁଥିଲୁ ଯାହାକି, ଏତେ ରଗଡ଼ ମେହନତ କରୁଥିଲୁ ଯାହାକି, ତା ଭିତରେ ବି ସମୟ କାଢ଼ିକି ଫ୍ରି ଫାୟାର ବେଳେ ବେଳେ ଖେଳି ଦେଉଥିଲୁ। ବିଶ୍ୱାସ ହଉନି, ଏଇ ଦେଖ ଭିଡ଼ିଓ।
ତ ମୁଁ ଫ୍ରି ଫାୟାର ବି ଖେଳୁଥିଲି, ଛାଡ଼ୁନଥିଲି, ଖେଳୁଛି, କିନ୍ତୁ ପଢ଼ୁଥିଲି। ଆଉ ମୁଁ କହୁଛି 350 କି ରହୁ, 350 ପ୍ଲସ୍।
ଦେଖୁନ କେତେ ପାୱାର ଦେଖିକିରି କହୁଛି, ଏ 300 350 ପାଖାପାଖି ମାର୍କ ରହିବ। 350 ମାର୍କ, ୟାକୁ ନାଗୁଛି 3500 ଖଣ୍ଡେ ମାର୍କ ହେଲା। କେତେ କନଫିଡେଣ୍ଟ ଦେଇ କହୁଛି, ହଁ, ଫ୍ରି ଫାୟାର ବେଳେବେଳେ ଟିକେ ଟିକେ ଖେଳିଦିଏ ଆଉ this is minus case. ଆଉ ତେଣୁ ଫ୍ରି ଫାୟାର ବେଳେ ଟିକେ ଟିକେ ଖେଳିଦିଏ, ଆଉ ପାଠ ପଢ଼ି ସାରିଲା ପରେ ବି ଆମ ଫ୍ରି ଫାୟାର ପାଇଁକି ସମୟ ବାହାର କରିଦେଉ। ତେଣୁ ତା କହିବା କଥା ହେଉଛି ଏଇଆ। ତେଣୁ ଏଇଭଳିଆ ପିଲା ଆଜିକାଲିକା ଭବିଷ୍ୟତ, ବିଶେଷ କରି ଓଡ଼ିଶା ଭାରତର ଭବିଷ୍ୟତ। ଏମାନେ ବିଶେଷ କରି ଫ୍ରି ଫାୟାରର ନାଁ ରଖିବେ ଆଗକୁ ଯାଇକି। ଦେଶର ନାଁ ରଖନ୍ତୁ କି ନ ରଖନ୍ତୁ ସେ କଥା ଗ୍ୟାରେଣ୍ଟି ନାହିଁ, କିନ୍ତୁ ଫ୍ରି ଫାୟାରର ନାଁ ରଖିବେ ନିହାତି। ହଁ।